ହାଇକୋର୍ଟରେ ମିଥ୍ୟା ନିର୍ବାଚନୀ ସତ୍ୟପାଠ ମାମଲାକୁ ନେଇକି ମହମ୍ମଦ ମୋକିମଙ୍କ ସାକ୍ଷ୍ୟ ଗ୍ରହଣ ସେ ନ ଦେଇ କୋର୍ଟକୁ ସମୟ ମାଗିଥିଲେ, ଯାହାଫଳରେ 10,000 ଟଙ୍କା ତାଙ୍କୁ ଜରିମାନା ହେଇଛି ବା ଫାଇନ୍ କରିଛନ୍ତି ହାଇକୋର୍ଟ। ସମୟ ଅପଚୟ ହେଉଥିବାରୁ 10,000 ଟଙ୍କା ମୋକିମକୁ କୋର୍ଟ ଫାଇନ୍ କରିଛନ୍ତି। ଏହି ଫାଇନ୍ ରାଶି ହାଇକୋର୍ଟର ୱେଲଫେୟାର ଫଣ୍ଡକୁ ଦେବେ ବିଧାୟକ। ତେବେ ବାରବାଟୀ କଟକ ବିଧାୟକ ହେଉଛନ୍ତି ମହମ୍ମଦ ମୋକିମ। 2019 ନିର୍ବାଚନରେ ମୋକିମ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା କୋର୍ଟରେ ମାମଲା କରିଥିଲେ ଦେବାଶିଷ ସାମନ୍ତରାୟ। ତେବେ ବର୍ତ୍ତମାନ ସମୟରେ ଏ ମାମଲାକୁ ନେଇକି ମହମ୍ମଦ ମୋକିମ ସାକ୍ଷ୍ୟ ଗ୍ରହଣ ନ ଦେଇ କୋର୍ଟକୁ ସମୟ ମାଗିଥିଲେ, ଯାହାଫଳରେ ସମୟ ଅପଚୟ ହେଉଥିବା ଦର୍ଶାଇ କୋର୍ଟ ମୋକିମକୁ 10,000 ଟଙ୍କା ଫାଇନ୍ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହାକି ଫାଇନ୍ ହେଇଛି ବା ଜରିମାନା ହେଇଛି ବର୍ତ୍ତମାନ ସମୟରେ 10,000 ଟଙ୍କାର ମହମ୍ମଦ ମୋକିମ, ଯିଏକି କଟକ ବାରବାଟୀ କଟକ ବିଧାୟକ ରହିଛନ୍ତି ମହମ୍ମଦ ମୋକିମ। ବର୍ତ୍ତମାନ ସମୟରେ ଏନେଇ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ସୌମ୍ୟ ମଧ୍ୟ ଯୋଡ଼ି ଯାଇଛନ୍ତି। ସୌମ୍ୟ, ହାଇକୋର୍ଟର ମିଥ୍ୟା ନିର୍ବାଚନୀ ସତ୍ୟପାଠ ମାମଲାକୁ ନେଇକି ବର୍ତ୍ତମାନ ସମୟରେ ସମୟ ଅପଚୟ ହେଉଛି ଏବଂ ସାକ୍ଷ୍ୟ ଗ୍ରହଣ ପାଇଁ ଯେତେବେଳେ ସମୟ ମାଗିଲେ ମୋକିମ, ସେଥିପାଇଁ ତାଙ୍କୁ ଫାଇନ୍ କରିଛନ୍ତି କୋର୍ଟ।
ନିହାତି ବିଜୟଲକ୍ଷ୍ମୀ, ଦେଖନ୍ତୁ, ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମକୁ କୋର୍ଟ ବର୍ତ୍ତମାନ 10,000 ଟଙ୍କା ଫାଇନ୍ କରିଛନ୍ତି ଏବଂ ଏ ଫାଇନ୍ ଏଥିପାଇଁ କରିଛନ୍ତି କି ଯେହେତୁ ସେ ସାକ୍ଷ୍ୟ ଗ୍ରହଣରେ ସାମିଲ ହୋଇନାହାନ୍ତି ଏବଂ ଯେହେତୁ ମିଥ୍ୟା ନିର୍ବାଚନ ସତ୍ୟପାଠ ଦାଖଲ ମାମଲା ତାଙ୍କ ନାଁରେ ଚାଲୁ ରହିଛି ଏବଂ ଏ ମାମଲାର ଶୁଣାଣି ମଧ୍ୟ ମାନ୍ୟବର କୋର୍ଟ କିଛି ଦିନ ହେବ କରୁଛନ୍ତି। ବିଭିନ୍ନ ତାରିଖରେ ମହମ୍ମଦ ମୋକିମ ହାଜର ହୋଇ ମଧ୍ୟ ସାକ୍ଷ୍ୟ ଗ୍ରହଣରେ ସାମିଲ ହୁଅନ୍ତି। ହେଲେ ଯେହେତୁ ଏଥରକ ସେ ସାକ୍ଷ୍ୟ ଗ୍ରହଣରେ ସାମିଲ ହେଲେନି, ତେଣୁ କୋର୍ଟ ଏଥିରେ ବିରକ୍ତି ପ୍ରକାଶ କରି 10,000 ଟଙ୍କା ଫାଇନ୍ କଲେ ଏବଂ ଏହି ଫାଇନ୍ ରାଶି ହାଇକୋର୍ଟ ୱେଲଫେୟାର ଫଣ୍ଡକୁ ସେ ଦେବେ ବୋଲି ନିର୍ଦ୍ଦେଶ ରହିଛି। ତେବେ 2019 ନିର୍ବାଚନରେ ମହମ୍ମଦ ମୋକିମ ନିଜ ନିର୍ବାଚନ
ନିହାତି ସୌମ୍ୟ, ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, 2019ର ମାମଲା କିନ୍ତୁ ସେ ବାରମ୍ବାର ତାଙ୍କର ସମୟ ମାଗୁଥିଲେ ନା କେବଳ ଏଇଥରକ ସମୟ ଯେହେତୁ ମାନେ କୋର୍ଟକୁ ମାଗିଲେ ସେଥିପାଇଁ ଏଇ ଫାଇନ୍ ପଡ଼ିଛି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଏଇଭଳି ଏକ ଫାଇନ୍ ତାଙ୍କୁ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ତା ପରବର୍ତ୍ତୀ ସମୟରେ ସେ ଅନେକ ଥର ସାକ୍ଷ୍ୟ ଗ୍ରହଣରେ ହାଜର ମଧ୍ୟ ହୋଇଛନ୍ତି। ହେଲେ ବର୍ତ୍ତମାନ ଯେହେତୁ ଆଜି ଯେହେତୁ ସାକ୍ଷ୍ୟ ଗ୍ରହଣ ଥିଲା, ଆଜି ଯେହେତୁ ହାଜର ହୋଇନାହାନ୍ତି, ତେଣୁ ତାଙ୍କୁ ଏଇ ଫାଇନ୍ ରାଶି ଦେବା ପାଇଁ କୁହାଯାଇଛି ଏବଂ ଏ ଫାଇନ୍ ରାଶି ସେ ହାଇକୋର୍ଟ ୱେଲଫେୟାର ଫଣ୍ଡକୁ ଦେବେ 10,000 ଟଙ୍କା। ଏବଂ ଯେହେତୁ ବିଧାୟକଙ୍କୁ 10,000 ଟଙ୍କା ଜୋରିମାନା ହେଇଛି, ତେଣୁ ନିହାତି ଭାବେ ଯେଉଁ 2019 ଯେଉଁ ନିର୍ବାଚନ ହୋଇଥିଲା, ଏଇ ନିର୍ବାଚନରେ ମହମ୍ମଦ ମୋକିମ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ସେ ସତ୍ୟପାଠରେ କିଛି ମିଥ୍ୟା ତଥ୍ୟ ଦର୍ଶାଇଛନ୍ତି ବୋଲି ତାଙ୍କର ଯେ ଅପୋଜିଟ୍ ପ୍ରାର୍ଥୀ, ଅର୍ଥାତ୍ ତାଙ୍କର ଯେ ବିଜୁ ଜନତା ଦଳର ଯେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଥିଲେ ଦେବାଶିଷ ସାମନ୍ତରାୟ, ସେ ଏହି ମାମଲାଟି କରିଥିଲେ ଏବଂ ନିର୍ବାଚନ ସରି ସେ ବିଧାୟକ ଭାବେ ନିର୍ବାଚିତ ହୋଇସାରିବା ପରେ ହିଁ ଏହି ମାମଲାଟି କୋର୍ଟକୁ ଆସିଥିଲା ଏବଂ ଏ କୋର୍ଟରେ ମାମଲାଟି ଗ୍ରହଣ ହୋଇଥିଲା ମଧ୍ୟ। ଗ୍ରହଣ ହେବା ପରେ ପ୍ରକୃତରେ ନିର୍ବାଚନୀ ସତ୍ୟପାଠରେ ମହମ୍ମଦ ମୋକିମ କ'ଣ କ'ଣ ସତ୍ୟପାଠ ଦର୍ଶାଇଥିଲେ, ତାହା ମାନ୍ୟବର ବିଧାୟକ ମଧ୍ୟ ହାଇକୋର୍ଟକୁ ଅବଗତ କରିଥିଲେ ଏବଂ ପ୍ରତିପକ୍ଷ ଯିଏ ଥିଲେ, ଅର୍ଥାତ୍ ବିଜୁ ଜନତା ଦଳର ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ, ସେ ମଧ୍ୟ ଦର୍ଶାଇଥିଲେ କି ପ୍ରକୃତରେ ଯେଉଁ ସତ୍ୟପାଠଟି ବିଧାୟକ ଦାଖଲ କରିଛନ୍ତି, ସେ ସତ୍ୟପାଠରେ କେଉଁ କେଉଁ ତଥ୍ୟଗୁଡ଼ିକ ଲୁକାୟିତ ଅଛି, ତାଙ୍କ ନାଁରେ ଆଉ କ'ଣ କ'ଣ ମାମଲା ରହିଛି, ଯାହା ସିଏ ଏହି ନିର୍ବାଚନ ସତ୍ୟପାଠରେ ଉଲ୍ଲେଖ କରିନାହାନ୍ତି। ବିଧାୟକଙ୍କ ତରଫରୁ ମଧ୍ୟ ଆଇନଜୀବୀ ଥିଲେ ଏବଂ ଯିଏ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ, ତାଙ୍କ ତରଫରୁ ମଧ୍ୟ ଆଇନଜୀବୀ ମାମଲାର ପରିଚାଳନା କରୁଛନ୍ତି ଏବଂ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ଯେହେତୁ ଦେବାଶିଷ ସାମନ୍ତରାୟ ତାଙ୍କ ନାଁରେ ଯାହା ଯାହା ଅଭିଯୋଗ ଆଣୁଛନ୍ତି, ସେଇ ଆଧାରରେ ଯେହେତୁ ସେ ଜେରାର ସମ୍ମୁଖୀନ ହେବେ, ତେଣୁ ସେଥିପାଇଁ ଯେଉଁ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟାରେ ଆଜି ଯେହେତୁ ସାମିଲ ହେବାର ଥିଲା, ସାମିଲ ହୋଇନାହାନ୍ତି।
ନିହାତି ତ ଯେତେବେଳେ ଏ ମାମଲା ବର୍ତ୍ତମାନ ସମୟରେ ଯେମିତି ଦେବାଶିଷ ସାମନ୍ତରାୟ ଆଣିଥିଲେ ଯେ 2019 ନିର୍ବାଚନରେ ମୋକିମ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ କୋର୍ଟରେ ମାମଲା ସେ କରିଥିଲେ ଦେବାଶିଷ ସାମନ୍ତରାୟ, ପରବର୍ତ୍ତୀ ସମୟରେ ମଧ୍ୟ ଯାହାକି ସାକ୍ଷ୍ୟ ଗ୍ରହଣ ପାଇଁ କୋର୍ଟକୁ ସମୟ ମାଗିବାରୁ ମୋକିମକୁ 10,000 ଟଙ୍କା ଜରିମାନା ହେଇଛି। କୋର୍ଟଙ୍କ ସମୟ ଅପଚୟ କରିଥିବାରୁ ଏହି ଜରିମାନା ହେଇଥିବା ନେଇ ଯାହା ଆପଣ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ସୌମ୍ୟ। ତେବେ ସାକ୍ଷ୍ୟ ନ ଦେଇ କୋର୍ଟକୁ ସମୟ ମାଗିଥିଲେ ମହମ୍ମଦ ମୋକିମ। ବାରବାଟୀ କଟକ ବିଧାୟକ ହେଉଛନ୍ତି ମହମ୍ମଦ ମୋକିମ। ମିଥ୍ୟା ସତ୍ୟପାଠ ମାମଲାକୁ ନେଇକି ବର୍ତ୍ତମାନ ସମୟରେ ଯାହାକି ଆଜି ତାଙ୍କର ସାକ୍ଷ୍ୟ ଗ୍ରହଣର ଦିନ ରହିଥିଲା, କିନ୍ତୁ ସେ ଆସିନଥିଲେ ଏବଂ କୋର୍ଟକୁ ସମୟ ମାଗିଥିଲେ, ଯାହାକୁ ନେଇ ତାଙ୍କୁ 10,000 ଟଙ୍କାର ଜରିମାନା ବା ଫାଇନ୍ କରିଛନ୍ତି କୋର୍ଟ। ଆଉ ସେଇ ଅର୍ଥରାଶି ଯେଉଁ ଫାଇନ୍ ରାଶି, ଜରିମାନା ରାଶି ହାଇକୋର୍ଟ ୱେଲଫେୟାର ଫଣ୍ଡକୁ ଦେବେ।